ପ୍ରଥମ ଥର ପାଇଁ ଆମେରିକା ଆୟୋଜନ କରିବାକୁ ଯାଉଛି 2024 ଆଇସିସି ବିଶ୍ୱକପ୍ ଟି-20। ଏଥିପାଇଁ ଆମେରିକାର ତିନିଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଡଲାସର ଗ୍ରାଣ୍ଡ ପେରି, ଫ୍ଲୋରିଡାର ବ୍ରୋୱାର୍ଡ କାଉଣ୍ଟି ଓ ନ୍ୟୁୟର୍କର ନାସାଉ କାଉଣ୍ଟିରେ ଖେଳାଯିବ ମ୍ୟାଚ୍। ଏନେଇ ଆଜି ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। 2024 ଆଇସିସି ବିଶ୍ୱକପ୍ ଟି-20 ମିଳିତ ଭାବେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆୟୋଜନ ପାଇଁ 2021ରେ ଆଇସିସି ନିଷ୍ପତ୍ତି ନେଇଥିଲା। ବିଭିନ୍ନ ବିକଳ୍ପଗୁଡ଼ିକର ବ୍ୟାପକ ମୂଲ୍ୟାଙ୍କନ ପରେ ସ୍ଥାନଗୁଡ଼ିକ ଚୟନ କରାଯାଇଥିଲା। ଆବଶ୍ୟକ ଅନୁମତି ପ୍ରଦାନ ପରେ ନ୍ୟୁୟର୍କ ନାସାଉର ମ୍ୟାଚ୍ ଭେନ୍ୟୁ ଇଜେନହାୱାର ପାର୍କରେ 34,000 ସିଟ୍ ବିଶିଷ୍ଟ ମଡୁଲାର ଷ୍ଟାଡିୟମ ନିର୍ମାଣ ପାଇଁ ଏକ ଚୁକ୍ତିନାମା ହୋଇଛି। ସେହିପରି ଗ୍ରାଣ୍ଡ ପେରି ଏବଂ ବ୍ରୋୱାର୍ଡ କାଉଣ୍ଟିରେ ମ୍ୟାଚ୍ ଆୟୋଜିତ ହେବାକୁ ଥିବା ସ୍ଥାନଗୁଡ଼ିକ ଚୂଡ଼ାନ୍ତ ଚୁକ୍ତିନାମା ଅନୁଯାୟୀ ବସିବା, ମିଡିଆ ଏବଂ ପ୍ରିମିୟମ ଆତିଥ୍ୟ କ୍ଷେତ୍ରକୁ ବିସ୍ତାର କରିବା ପାଇଁ ମଡୁଲାର ଷ୍ଟାଡିୟମରେ ପରିଣତ କରାଯିବା ସହ ଆକାର ମଧ୍ୟ ବୃଦ୍ଧି କରାଯିବ।